ତ ମୁଁ ଭାବୁଛି ଯେଉଁ କିଟ୍ର ଯେଉଁ ଅବସ୍ଥା, ଯେଉଁ ସିଚୁଏସନ୍, ଯାହା ବି ଆପଣ କହିବେ, ମୁଁ ବହୁତ ଦୁଃଖିତ ସେଥିପାଇଁ। ଇଣ୍ଟରନ୍ୟାସନାଲ ରିଲେସନସିପ୍ ମାନେ ଅଫିସ୍ ବି ଅଛି। ଆପଣ ଜାଣିଛନ୍ତି ଯେ ଆମର ଯେତେକ ଆଖପାଖ ପଡ଼ୋଶୀ ରାଜ୍ୟ ମାନେ ଦେଶ ଅଛନ୍ତି, ସମସ୍ତଙ୍କ ସାଥିରେ ଆମର ଫିଲହାଲ ଆଜିକା ଡେଟ୍ରେ ଭାରତର, ଇଣ୍ଡିଆର ଭଲ ପଡ଼ୁନି। ତା ମଝିରେ ଆପଣଙ୍କର ୱାର୍ଡେନ୍ ମାନେ କି ଆପଣଙ୍କର ଯେଉଁ ଯିଏ ଡିରେକ୍ଟର ମାଲିକ ଅଛନ୍ତି, ସେ ଏଭଳି ଲାଙ୍ଗୁଏଜ ୟୁଜ୍ କରିବେ ଯେ ନେପାଳମାନଙ୍କୁ ଟାର୍ଗେଟ କରିକି ନେପାଳମାନଙ୍କୁ ପଠାଯାଉ, ଆପଣଙ୍କ ଦେଶରେ ଆଡିକୁଏଟ୍ ପଇସା ନାହିଁ ଯେତିକି କିଟ୍ ୟୁନିଭର୍ସିଟିରେ ଅଛି, ଏଇଭଳି ତୁଚ୍ଛ କମେଣ୍ଟ କରିକି ଆପଣ ଇଣ୍ଟରନ୍ୟାସନାଲ ରିଲେସନସିପକୁ ଆହୁରି କଦର୍ଯ୍ୟ କରିନେଲେ। ଏଟା କେବେ ବି ନେପାଳୀ ମାନେ କେହି ଭୁଲିବେନି। କାରଣ ଏଭଳିଆ ଆପଣମାନେ କମେଣ୍ଟଟା କରିଛନ୍ତି ଯେଟା କେବେ ମନରୁ ହଟିବନି। ଆପଣ ବହୁତ ଡ୍ୟାମେଜ୍ କରିଛନ୍ତି, ଇଣ୍ଟରନ୍ୟାସନାଲ ରିଲେସନସିପକୁ ଡ୍ୟାମେଜ୍ କରିଛନ୍ତି। ଆପଣ ଗୋଟେ ଦେଶକୁ, ଦେଶ ପାଇଁକି ସମ୍ମାନ ନାହିଁ, ସେଇଟା ଯେଉଁ ଜତେଇଲେ ଆପଣ, ସମସ୍ତଙ୍କୁ ବହୁତ ଖରାପ ଲାଗିଛି। କାରଣ ପୁଣି ଓଡ଼ିଶା ମାଟିରୁ ହେଇଛି ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁଟ୍ କି KIIT, ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁଟ୍। ଆପଣ ଏତେ କିଛି କହୁଛନ୍ତି ଯେ କରିଛନ୍ତି, ଆଦିବାସୀ ସମସ୍ତଙ୍କୁ ବହୁତ ଦାନ ଦେଇଛନ୍ତି, ବହୁତ କିଛି କରିଛନ୍ତି, ତାର କ'ଣ ଏଣ୍ଡ ରେଜଲ୍ଟ ହେଉଛି ଆପଣ ଏଇଭଳି ବ୍ୟବହାର ଦେଖେଇବେ ଯେଉଁମାନେ ବାହାର ଦେଶରୁ ଆସିଛନ୍ତି? ତ ଇଏ ତ ମୋତେ ଲାଗୁନି ଆମ ଓଡ଼ିଶା ସଂସ୍କାରରେ ଏଇଭଳି ବ୍ୟବହାର କେବେ ଅଛି କି କେବେ ରହିବ। ମୁଁ ଆଶା କରୁଛି ସେ ଯେଉଁ କ୍ଷମା ବି ମାଗିଛନ୍ତି, ମୋତେ ଆଡିକୁଏଟ୍ ଲାଗୁନି, ମୋତେ ବିଲକୁଲ ଠିକ୍ ଲାଗୁନି।
ବିଭିନ୍ନ ସଂସ୍ଥା କହୁଛନ୍ତି ତାଙ୍କୁ arrest କରିବା ପାଇଁ ଅଚ୍ୟୁତ।
ବିଭିନ୍ନ ନାଇଁ, ଆରେଷ୍ଟ ଏଇଟା ନୁହଁ, ଏଇଟା ଆରେଷ୍ଟର କିଛି ନୁହଁ। ଯାହା ବି ପରସ୍ପର ଏନକ୍ୱାରି ହେବ, ଜଣା ଅଛି ଯେ କିଟ୍ର ବିଭିନ୍ନ ଏମ୍ପ୍ଲୟୀ ମାନଙ୍କୁ ଷ୍ଟୁଡେଣ୍ଟ ମାନେ ଟିକେ କ'ଣ କହିଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ଏମାନେ କ'ଣ କରିଛନ୍ତି, ସେଇଟା ତ ଏନକ୍ୱାରିରେ ହେବ। ସେଇଟା କ୍ରିମିନାଲ ଆକ୍ଟିଭିଟିଜରେ ଯିବ, କ୍ରାଇମ୍ ହେଇଛି ନ ହେଇଛି, ପେଲା ଠେଲା ହେଇଛନ୍ତି, ସେ ତ ପର କଥା। ମୁଁ ସେ ଆଙ୍ଗେଲରେ ମାନେ ଆମେ ଅପେକ୍ଷା କରିବା ରିପୋର୍ଟ ପାଇଁକି, ଯେଉଁ ହାଇ ଲେଭେଲ କମିଟି ଗୋଟେ ଫର୍ମେସନ୍ ହେଇଛି, ତା ଆଗରୁ ଆମେ କରିବାନି। କିନ୍ତୁ ଯେଉଁ ଭିଜୁଆଲ୍ସ ଆଉ ଯେଉଁ ବାର୍ତ୍ତା ହେଇଛି, ଯେଉଁ କଥାବାର୍ତ୍ତା ହେଇଛି, ଯେମିତି ଷ୍ଟୁଡେଣ୍ଟ ମାନଙ୍କୁ ନେଇକି କଟକରେ ଛଡ଼ା ଯାଇଛି ରାତାରାତି ବିନା ପ୍ରିପାରେସନରେ, ତାଙ୍କ ସାଥିରେ ଆହୁରି କିଛି କ୍ରାଇମ୍ ହେଇପାରିଥାନ୍ତା। କ୍ରିମିନାଲ ଚାରିଆଡ଼େ ବୁଲୁଛନ୍ତି, ଆମେ ଜାଣିଛେ କେତେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି। ତ ସେ ପିଲାମାନଙ୍କ ସେଥିରେ ଆହୁରି କିଛି ବି ହେଇପାରିଥାନ୍ତା। କେତେ ବ୍ୟସ୍ତରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଅଲଗା ଦେଶରେ ଅଛନ୍ତି, ସେ କେମିତି ତାଙ୍କ କଥା ବୁଝିଥିବେ। ତ ଏଇଟା ଗୋଟେ ଇନହ୍ୟୁମାନ୍ କାମ କରିଛନ୍ତି କିଟ୍ର ଏଣ୍ଟାୟାର ମ୍ୟାନେଜମେଣ୍ଟ। ଆଉ ସେ ବହୁତ ଭଲ କାମ, ବହୁତ ସେବା କାମର କରିଥିବେ, କିନ୍ତୁ ଏଇଟା ତାଙ୍କର ଛବିକୁ ବିଲକୁଲ ଠିକ୍ ହେଲାନି। ତାଙ୍କ ଛବି ସାଥିରେ ଓଡ଼ିଶାବାସୀଙ୍କର ବି ଛବି ଖରାପ ହେଇଛି, ପୁରା ଦେଶର ଖରାପ ହେଇଛି। ଇଣ୍ଡିଆ ଏଇଭଳି ଯେ ତାଙ୍କର ଅତିଥିମାନଙ୍କୁ ଏଇଭଳି ବ୍ୟବହାର ଦେଖାଏ ବୋଲି ଆମେ ବି ଜାଣିନଥିଲୁ। ଏଭଳି ଷ୍ଟେଟମେଣ୍ଟସ୍ କେବେ ବାହାରି ବି ପାରିବ କାହା ପାଟିରୁ? ସେ ୱାର୍ଡେନ୍ ମାନଙ୍କର କଥାବାର୍ତ୍ତା ଶୁଣିଦେଲେ ବହୁତ ନିଜକୁ ଖରାପ ଲାଗୁଛି। କେଉଁ ସଂସ୍କାରରୁ ଆସିଛନ୍ତି, କେଉଁ ପରିବାରରୁ ଆସିଛନ୍ତି, ମୋତେ ଲାଗୁନି ଠିକ୍ ସଂସ୍କାର ପାଇଛନ୍ତି। ତ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଆକୁ ନିନ୍ଦା ତ କ'ଣ, ଆମେ ଆକୁ ଠିକ୍ କେମିତି କରିପାରିବା? ଠିକ୍ ମୋତେ ଲାଗୁଛି ଆମ ସରକାର ଚାହିଁଲେ ବି ଗୋଟେ ଭଲ ପଜିଟିଭ ମେସେଜ ଦେଇପାରିବ। ତାଙ୍କୁ ପର୍ସନାଲି ଯାଇ ଦେଖାଇ, ଖାଲି ତାଙ୍କର ନୁମିନ୍ଦା ମାନେ ଗଲେ ହେବନି, ତାଙ୍କର ଖାଲି ଆପଏଣ୍ଟେଡ୍ ପର୍ସନ ମାନେ ସେଇଠିକି ଗଲେ ହେବନି। ସେ ନେପାଳୀ ଷ୍ଟୁଡେଣ୍ଟସ୍ ମାନଙ୍କୁ ତାଙ୍କୁ ସମ୍ମାନ କେମିତି, ଉଚିତ ସମ୍ମାନ କେମିତି ମିଳିବ, ତାଙ୍କୁ ଫେରେଇ ଆସିବ, ଏଇଭଳି ବାର୍ତ୍ତା ଆଉ କେବେ ଜୀବନରେ କେବେ ନ ହଉ। ତ ଏସବୁ ଜିନିଷକୁ ଦେଖିବା ଦରକାର। ମୁଁ ଇମୋସନାଲ ପଏଣ୍ଟ ଅଫ୍ ଇଏରୁ କହୁଛି, ଟେକ୍ନିକାଲ ଆଉ କ୍ରିମିନାଲ ପଏଣ୍ଟ ଅଫ୍ ଭ୍ୟୁ ତ ସେ ତ ରିସର୍ଚ୍ଚ ମାନେ ସେ ଯେଉଁ ଇନଭେଷ୍ଟିଗେସନ ପରେ ବାହାରିବ। କିନ୍ତୁ କିଟ୍ ର ଏଣ୍ଟାୟାର ମ୍ୟାନେଜମେଣ୍ଟ ଏଥିପାଇଁ ଦାୟୀ। ଆଉ ସେମାନେ ଯେତେ କ୍ଷମା ମାଗିବେ ସେତେ କମ୍, କିନ୍ତୁ ଫିଲହାଲ ଯେତିକି ମାଗିଛନ୍ତି ସେ ତ ବହୁତ ହି କମ୍। ମୁଁ ଭାବୁଛି ଆହୁରି ଆହୁରି ବହୁତ କିଛି କରିବାର ଅଛି। ଏ ରିଲେସନସିପଟା ଡ୍ୟାମେଜ ଯେଉଁ କରିଛନ୍ତି, ଏଇଟା ବହୁତ ଅଧିକା ମାତ୍ରାରେ, ବହୁତ ଡିପ୍ ଖଣ୍ଡିଆ ଯାହାକୁ କୁହନ୍ତି, ବହୁତ ଡିପ୍ କଟ୍, ରିଲେସନସିପକୁ ବହୁତ ବହୁତ ମାତ୍ରାରେ ଆପଣ ଡ୍ୟାମେଜ କରିଦେଲେ। ମୁଁ ଭାବୁଛି ଆପଣମାନଙ୍କର ବୁଝିଲେଣି, ଆପଣଙ୍କର ରିଆକ୍ସନରୁ ମୁଁ ଦେଖିଲେଣି ବୁଝିଲେଣି, ବଟ୍ ସେତିକି ଆଡିକୁଏଟ୍ ନୁହଁ, ଆହୁରି ଦରକାର।